ତମେ ଆବିର୍ଭାବ ହୁଅ ନିଶାର୍ଦ୍ଧର ଶୂନ୍ୟ ମୁହୂର୍ତ୍ତରେ। ଅଧିଷ୍ଠାତ୍ରୀ ଦେବୀ ତମେ ମୋର ଯେତେ ଗୋପନୀୟ କାମନା ଓ ମୋ ଦେହର ରକ୍ତ ମାଂସ ସ୍ନାୟୁମାନଙ୍କର। ତମ ସିଂହାସନ ମୋର ନିରୁପାୟ ଇଚ୍ଛା, ଆଉ ତମର ମନ୍ଦିର ସ୍ମୃତିସ୍ତମ୍ଭ ମୋର ଯେତେ ପ୍ରତିହତ ଆଶାମାନଙ୍କର। ତମର ସ୍ଥାପନା ହୁଏ ଦୁଃସ୍ୱପ୍ନର କେଉଁ ଏକ ଭୟାର୍ଥ କ୍ଷଣରେ। ତମ ପୂଜା ହୋଇଥାଏ ସହରର ନିଷିଦ୍ଧ ଗଳିରେ। ତମର ସମସ୍ତ ସ୍ତବ ପ୍ରତିଧ୍ୱନି ହୋଇ ଶୁଭେ କ୍ରୀତଦାସ ବଜାରର ନିଲାମ ଡାକରେ। ଆ କି ତମ ପ୍ରତୀକ୍ଷାର ଶେଷ ରାତ୍ରି। ନାଟକର ଶେଷ ଅଙ୍କେ ନାୟକ ନିହତ ହେଲା। ତମର ଯେତେକ ଥିଲେ ଚିହ୍ନିତ ପ୍ରେମିକ ସବୁ ପଳାତକ ହେଲେ। ମନ୍ଦିରରେ ପୂଜକ ନାହାନ୍ତି, ସମୁଦ୍ରରେ ଢେଉ ନାହିଁ, ଆକାଶରେ ହଂସ ଓ ଜହ୍ନରାତି ଆଉ କିଛି ଅବଶିଷ୍ଟ ନାହିଁ। ମନ୍ଦିରର ବେଢ଼ା ଖାଲି, ସବୁ ଆଜି ଶୂନ୍ୟ ସାନ। ଏ ରାତିର କେହି ଆଉ ନାହିଁ ତମ ଅପେକ୍ଷାରେ। ତମ ପ୍ରତ୍ୟକ୍ଷର ସିଂହଦ୍ୱାର ପହରା ଦେଉଛି ଏଠାର ଏକାକୀ। ଦେଖ, ମୁଁ ତମର ଶେଷ ସାମୁରାଇ। ମଲା ଲୋକମାନଙ୍କ ସହିତ ତମ ମନ୍ତ୍ରଣାର ଶେଷ ହେଉ। ତମେ ଆସ ଛମ ଛମ ରୂପାର ଘୁଙ୍ଗୁର ପିନ୍ଧି ଆଜି ମୋ ସ୍ୱପ୍ନରେ। ଆଜି ସବୁ ଲିଭିଯାଉ, ଏ ମନ୍ଦିର ଧୂଳିସାତ ହେଉ, ରାତି ସବୁ ଜଳିଯାଉ ଦେହର ଦାହରେ। ସମସ୍ତ ଆବୃତ କରୁ ରୂପବର୍ଣ୍ଣ ସ୍ୱରର ଅନ୍ଧାର। ତମ ହାତ ଅକ୍ଟୋପସ୍ ହୋଇ ନିଷ୍ପେଷିତ କରୁ, ତମ ପାଦ ଯୂପକାଠ ହୋଇ ମତେ ବନ୍ଦ କରୁ। ଚିରିଯାଉ ମୋ ହାତର 10ଟି ପାଖୁଡ଼ା ତମ ସ୍ତନର କ୍ୟାକ୍ଟସ୍ ଲାଗି। ତମ ଦେହ ଚୋରାବାଲି ହୋଇଯାଉ, ମତେ ଗ୍ରାସ କରୁ।